Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ମୁଇଁ ଏଇଟା ଉଠି ସାରିଲିନ, ଉଠୁନ୍ ସାରିକେ ବ୍ଲଗ୍ଟା ଷ୍ଟାର୍ଟ କରିଲିନ। ଆଉ ଉଠିଛେଁ, 6:30 ବଜେ ଉଠଲି। ଆଉ ଆଜି ମୋର ଡ୍ୟୁଟି ଅଛି, ଆଇରନ୍ କରବାର ଅଛି, କପଡ଼ା ମାନେ ପଡ଼ିଥିଲା, ଆଇରନ୍ କରମି। ଆଉ ତାପରେ କିଛି କିଛି ବନାଯିବା ଦିବସ ଲାଗି, ଫେଷ୍ଟିଭାଲ୍ ଯେନ୍ଟା ବି ହେବା ବ୍ଲଗ୍ରେ ଦେଖାମି। ଆଉ ଆର ବର୍ଷ ତ ବର୍ଷା ହେଇଗଲା ବୋଲିକିନା ମୁଇଁ ଯାଇନାହିଁ, କିଛି ଭିଡ଼ିଓ ଫିଡ଼ିଓ କରିନାହିଁ। ଏ ବର୍ଷ ଦେଖ କାଣା ହଉଛି କାଣା ନାହିଁ। ଆଉ କହୁଛନ୍ ତ 4 ତାରିଖ ତକ୍ ବର୍ଷା ଅଛି ବୋଲିକିନା। ଆଉ ବର୍ଷାର ତ ଠିକାନା ନାହିଁ, ତ ବର୍ଷା ହେଲେ କିଏ ହେଲେ ଦେଖିଯିବା। ତ ଦେଖ କାଣା ହଉଛି କାଣା ନାହିଁ। ସବୁ କପଡ଼ା ଏଇଟା ଆଇରନ୍ କରମି, ମୋର୍ ବାପାର ହିଁ ଏ।
ଯେନ୍ ଆଲୁର ରେଟ୍ ପୁରା ବଢ଼ି ଯାଇଛେ ବେଲେ ମୋର୍ ବାପା ଏଟା ପିଆଜ ଆଉ ଆଲୁ ଧରିକିନା ଆସିଥିଲେ। ବହୁତ ରେଟ୍ ହେଇଗଲାନ ଆଲୁର ରେଟ୍।
ଆଉ ଆମର ଇନୁ ପୁରା କଣ୍ଟିନ୍ୟୁ ବର୍ଷା ଚାଲି ରହିଛି, ଏନ୍ତା ବାଦଲିଆ ପାଗ ରହୁଛେ, ଖରା ବିଲକୁଲ ନାଇଁ। କେବେ ସେ ସୂର୍ଯ୍ୟ ଦେବତା ଦେଖାଦେବେ ଯେ କିଏ ଜାଣିଛେ। ଆଉ ହେନ୍ତା ହି ପାଗ ରହୁଛେ, ଆଉ କେତେବେଳେ ବର୍ଷା ହେଇଯାଉଛେ ଯେ ତା ଠିକାନା ନାଇଁ, ଏନ୍ତା ହିଁ ହଉଛେ। ତ ଯେନ୍ ଦିନ ଅଗଷ୍ଟ 1 ତାରିଖ ଯେନ୍ ସେଲିବ୍ରେଟ୍ କରାଯାଏସି, ସେଦିନ ଖରା କରିଥାଏ ବେଲେ ସବେ ଦେଖି ଆଇସନ୍। ଏନ୍ତା ବର୍ଷା ତି ଆରଥର ବି ଦେଖି ନାଇଁ ହେଲା, ଏଇ ବର୍ଷ ବି ଦେଖି ହେବା କି ନାଇଁ ଯେ ଭଗବାନ ଜାନେ। ଆଉ ଏଇଟା ସବୁ କପଡ଼ା ମୁଇଁ ଏଇଟା ଆଇରନ୍ କରିଦେଲିନ।
ସକାଳୁ ସକାଳୁ ଏଇଟା ଆମର କାମବାଲି ପଲେଇ ଆଇଥିଲେ ନ, ସେ ମଜା ଘଷା କରୁଥିଲେ। ଆଉ ଅଧା ମାଜି ଯାଇଥିଲା କାଲିକା ମୋର୍ ମା, ଆର୍ କାଲିକା ନା ଆସିଥାଇ, ସନ୍ଧ୍ୟାରେ ବେଲେ ପଡ଼ିଥିଲା ବହୁତଟେ ଖୁରିକିନା, ତ ମୋର୍ ମା ଅଧା ମାଜି ଯାଇଥିଲା। ମୋର୍ ବାପା ଏଇଟା ସକାଳୁ ସକାଳୁ ସାମାନ ପତ୍ର ଦରକାର ହେଲେ, ମିକ୍ସଚର୍ ହେଲା ଆଉ ଚନାଚୁର ହେଲା, ଟମାଟୋ, ଗାଜର, ସିମଲା ମିର୍ଚା, ସବୁ କିଛି ଏଇଟା ସାମାନ ପତ୍ର ଧରିକିନା ଆଇଥିଲେ। ରେଗୁଲାର ତୁନ୍ ଶାଗ ଏଇଟା ପଲେଇ ଆଇସି। ଆଉ ଖାଲି ମସଲା ମସଲି ପ୍ୟାକେଟ୍ ମାନେ ଏଇଟା ସବୁ ଅଟା ଉଟି ହେଲା, ଏଇଟା ଯଦି ବଡ଼ ବଡ଼ ପ୍ୟାକେଟ୍ ଅନା ହେଇଥିଲେ ଡେରିରେ ଆନସନ୍। ଆଉ ତାପରେ ଡେରି ବେଲେ 10 ଦିନ ଯାଏସି ଏନ୍ତା ଆନସନ୍, ନହେଲେ ସବୁଦିନ ଆନସନ୍। ସବୁ ରେଗୁଲାର ଆମର ହେସି, ଆନସୁଁ। ଆଉ ସକାଳୁ ସକାଳୁ ମୋର୍ ମା ଏଟା ପୂଜା ପୂଜି କରି ସାରିଥିଲାନ, ଆଉ ସେ ନିଜେ ଏଇଟା ଭିଡ଼ିଓ କରିଛେ। ମୁଇଁ ତାର୍ ଭିଡ଼ିଓ ଏଡ଼୍ କରିକିନା ହିଁ ଦଉଛେ। ଆଉ ମୁଇଁ ଭିଡ଼ିଓ କରି ନାଇଁ ପାରେ ବୋଲିକିନା ମୋର୍ ମା ଜଷ୍ଟ ଟିକେ ଟିକେ ଏଇଟା ଭିଡ଼ିଓ କରି ଦଉଛେ ଆଜି। ଆଉ ଅଙ୍କିତା ବି ଟିକେ ଭିଡ଼ିଓ କରିଦେଇଥିସି ନ। ଇ କପଡ଼ା ତ ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ଆମେ ସମ୍ବଲପୁରୀର ଗୋଟେ ଏନ୍ତା ଥାନ କପଡ଼ାର ବ୍ଲଗ୍ ବନେଇଥିଲି ଆଉ ସେୟାର କରିଥିଲି। ସେଦିନ ଏଇଟା ଘିନି ଆଣିଥିଲା। ଆଉ ସେ କପଡ଼ା ଏଇଟା ନୁହେଁ ବନେ, ସେ ବର୍ଥଡ଼େ ଲାଗି ଗୋଟେ ଏଇଟା ବନାବା ଆଉ ଗୋଟେ ନୂଆଖାଇ ଲାଗି ଗୋଟେ ବନାବା ବୋଲି କହୁଥିଲା। ତ ଆମେ ଘିନିଯିମୁ ଆଉ ଗୋଟେ, ଆଉ ମୁଇଁ ବି ଘିନି ଯିମି। ଆଉ ମୁଇଁ ଆଣିଲେ ସମ୍ବଲପୁରୀ ନାଇଁ ଆଣେ, ମୁଇଁ ଏଥର ଇକଟ କପଡ଼ା ଆନମି, ଯେନ୍ଟାକି ବହୁତ ଦିନ ଭାବିଛେ କି ଇକଟ କପଡ଼ା ଟ୍ରାଏ କରୁ ପିନ୍ଧମା ବୋଲିକିନା। ତ ସେଥିର୍ଲାଗି ବୋଲିକିନା ସମ୍ବଲପୁରୀ ଏଥର ନାଇଁ ଆନୁ, ଆମେ ଆନମୁ ଇକଟ କପଡ଼ା। ତ ମୁଇଁ ଯିମି, ଭିଡ଼ିଓ ଫିଡ଼ିଓ ବନାମି। ଆଜ ଏନ୍ତା ସମ୍ବଲପୁରୀ ଡେ ଲାଗି ବେଶୀ ରେଟ୍ ଥିସି, ତ ଏଇ 2-3 ଦିନ ପଲେଇ ଯାଉ ବୋଲିକିନା ଭାବିକିନା ଦୁକାନଟା ନାଇଁ ଯିବା। ଲେକିନ୍ ମୁଇଁ ବି ଫ୍ରି ହେଇ ନାଇଁ ପାରବାର୍, ତ ଅଙ୍କିତା ସାଙ୍ଗେ ଯିମି, ସେ ବି କପଡ଼ା ଆନବା ଆଉ ମୁଇଁ ବି କପଡ଼ା ଆନମି। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି କେନ୍ତାଟା ଆନଲି ଯେ। ଆଉ ମୁଇଁ ଆଜିକା ଗୋଟେ ମସରୁମ୍ର ରେସିପିଟା ସେୟାର କରମି ଆପଣମାନଙ୍କୁ। ତ ମସରୁମ୍ର ରେସିପି ମୁଇଁ ପ୍ରେସର୍ କୁକର୍ରେ ରାନ୍ଧିକିନା ଦେଖିଥିଲି, ଆଉ ଏଥର ମୁଇଁ କଢ଼େଇରେ ରାନ୍ଧିକିନା ଦେଖାମି। ତ କଢ଼େଇ ଗରମ କରବାର୍ ଲାଗି ରଖିଦେଇଥିଲି। ତାପରେ ମୁଇଁ ଡାଲଚିନି ଗୋଟେ ଦେଇଦେଇଛେ, ଆଉ ଇଲାଇଚି, ଶୁଖା ମିର୍ଚା, ଜିରା ଟିକେ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେଲି। ତାପରେ ମୁଇଁ ତେଜପତ୍ର ଗୋଟେ ଦେଇଦେଲି। ପିଆଜ ଟମାଟୋ ଗୋଟେ ସାଇଡ଼୍ ମୁଇଁ କାଟିକିନା ରଖିଦେଇଛେ। ତାପରେ ତେଲ ବି ଗରମ ହେଇସାରିଥିଲାନ, ଜିରା ବି ଫୁଟି ସାରିଥିଲାନ। ତାପରେ ମୁଇଁ ଇନୁ ଦେଖୁନ୍ ପିଆଜ ଦେଇଦେଲି। ଆଉ ପିଆଜ ଟିକେ ଆମେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଆମେ ଭାଜିଦେମା। ମୁଇଁ ପ୍ରେସର୍ କୁକର୍ ତ ବହୁତ ଥର ଦେଖେଇଛେ ରେସିପି, ଦୁଇ ତିନି ଥର ଦେଖେଇଛେ। ତ ମୁଇଁ ଭାବିଲି କି ଆଜିକା ଆମେ କଢ଼େଇରେ ରାନ୍ଧମା ମସରୁମ୍ର ତରକାରୀ, କେନ୍ତା ଲାଗ୍ବା କେନ୍ତା ନାଇଁ ଯେ। ତ ଏଇଟା ଦେଖୁନ୍, ପିଆଜ ଟିକେ ଭାଜି ହେବାର୍ ଲାଗି ମୁଇଁ ଛାଡ଼ି ଦେଇଥିଲି। ଆଉ ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗ୍ସି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ, ଆଉ ଟିକେ ବହୁତ ମାତ୍ରାରେ ସେୟାର ବି କରିଦଉନ୍। ଆଉ ଯଦି ଭଲ୍ ଲାଗ୍ସି ବେଲେ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ତାପରେ ପିଆଜ ଟିକେ ଦେଖୁନ୍, ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଆମେ ଭାଜିଦେମା। ପିଆଜ ତ ଭାଜି ହେବାର୍ ଲାଗି ମୁଇଁ ଛାଡ଼ି ଦେଇଛେଁ। ଆଉ ଏଇଟା ଦେଖୁନ୍ ମସରୁମ୍ କିଏ ଯେନ୍ଟା କି ବଟନ୍ ମସରୁମ୍, ଆଉ ଏଇଟା ମାର୍କେଟରେ ପ୍ୟାକେଟ୍ରେ ମିଲି ଯାଏସି, ଆପଣମାନେ ଜାଣିଥିବେ। ସେଟା ଆମେ ଭଲସେ ଧୋଇ ଦେଇଥିଲି। ନୁନ୍ ପାନିରେ ଧୋଇଲେ ତାର କଲା କଲା ଲାଗିଥିସି, ସେଟା ଅଲଗି ଯାଏସି। ତାପରେ ଆମେ ହଳଦୀରେ ମୁଇଁ ଏଇଟା ମିକ୍ସ କରିଦେଇଥିଲି ଆଉ ଘାଏ ଧୋଇ ଦେଇଥିଲି। କାଁ ଯେ କି ମସରୁମ୍ ହେଲା, ଛତି ହେଲା, ଏସବୁ ଆମେ ହଳଦୀ ପାନିରେ ଧୋଇବାର କଥା। ତ ହଳଦୀ ଦେଇକିନା ଆମେ ମିକ୍ସ କରିଦେଇଥିଲି, ଧୋଇ ଦେଇଥିଲି। ତ ଏଇଟା ତାପରେ ଛାନିକିନା ଆଣିଲି। ତାପରେ ଦେଖୁନ୍, ଇନୁ ବ୍ଲାକ୍ ପେପର୍, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଆଉ ମୁଇଁ ଇନୁ ଦହି ଦେଲି, ବ୍ଲାକ୍ ପେପର୍ ବି ଦେଇ ଦେଇଥିଲି, ଆଉ ମୁଇଁ ଡାଲଚିନି ପାଉଡ଼ର ଦେଇ ଦେଇଥିଲି। ଆଉ ତାପରେ ସବୁ ଏଇଟା ଆମେ ଭଲସେ ମିକ୍ସ କରିଦେମା। ଇହାଚିନ୍ ମିକ୍ସ କରିକିନା 10-15 ମିନିଟ୍ ଲାଗି ମୁଇଁ ଏଇଟା ରଖିଦେମି।
ଏଇଟା ଦେଖୁନ୍, ମୁଇଁ ଭଲସେ ଏଇଟା ହାତେ ମିକ୍ସ କରିଦେଲି, ଏଇଟା ରଖିଦେମି। ଆଉ ପିଆଜ ବି ଦେଖୁନ୍, ଇନୁ ଭାଜି ହେଇଗଲାନ। ତ ତାପରେ ଇନୁ ଦେଇଦେମା ଆମେ ରେଡ଼୍ ଚିଲି ପାଉଡ଼ର ଦେଇଦେମା ଆଉ ହଳଦୀ ପାଉଡ଼ର ଦେଇଦେମି ଆଉ ମ୍ୟାଗି ମସଲା ଯେନ୍ଟା ସେଇଟା ହିଁ ଦେଇଦେମି। ଗରମ ମସଲା ଥାଇ ନାଇଁ ବୋଲିକିନା ମୁଇଁ ମ୍ୟାଗି ମସଲା ଦେଇଦେଇଛେ। ଆଉ ତାପରେ ଏକେ ସବୁ ମସଲା ଦେଇକିନା ଆମେ ଭଲସେ ମିକ୍ସ କରିଦେମା। ଆଉ ଇନୁ ମୁଇଁ ଜିରା ପାଉଡ଼ର ଯେନ୍ଟା ସେଟା ବି ଦେଇ ଦେଇଥିଲି ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକିନା ଭଲସେ ଆମେ ମିକ୍ସ କରିଦେମା। ଆଉ ତାର କଲର୍ ବି ବହୁତ ଚେଞ୍ଜ ହେଇଗଲାନ। ଦେଖୁନ୍, କଲର୍ ଭଲ୍ ଆଇସି ଯଦି ଆପଣମାନେ ପିଆଜ ଭାଜି ହେଇସାରିଲା ପରେ ଯଦି ମସଲା ପାଉଡ଼ର ଦେବେ। ତାପରେ ଇନୁ ମୁଇଁ ଦେଇଦେମି ଟମାଟୋ। ଟମାଟୋ ଦେଇକିନା ଆମେ ଭଲସେ ମିକ୍ସ କରିଦେମା। ଟମାଟୋ ଟିକେ ହେବାର୍ ଲାଗି ଆମେ ଛାଡ଼ିଦେମା, ଯେନ୍ଟାକି ଟମାଟୋ ସିଝିଲା ବାଗିର ହେବା, ହେନ୍ତା ଆମେ ଏଇଟା ଟମାଟୋ ହେବାର୍ ଲାଗି ଛାଡ଼ିଦେମା ଇହାଚି। ତାପରେ ଆମେ ଦେଇଦେମା ଅଦା ରସୁଣ ପେଷ୍ଟ 2 ଚାମଚ ମୁଇଁ ଦେଇଦେମି। ଏଛେନ୍ ଦେଖୁନ୍, ମସଲା ଭଲସେ ପରଫେକ୍ଟ ହେଇଗଲାନ। ଆଉ ଆଗରୁ ଦେଖୁନ୍, ମୁଇଁ ମସରୁମ୍ରେ ଦହି ଦେଇଥିଲି ଆଉ ସେଟା ମିକ୍ସ କରିଥିଲି। ବେଶୀ ଦହି ହେଲେ ଖଟା ଲାଗ୍ବା, ସେଥିଲାଗି ମୁଇଁ ଇନୁ ଦହି ପାନି ଯେନ୍ଟା, ତ ଦହି ପ୍ୟାକେଟ୍ରେ ଟିକେ ପାନି ଆଡ଼୍ କରିକିନା ଭଲସେ ଏଇଟା ମୁଇଁ ଦେଇ ଦେଇଥିଲି, ଦହି ପାନି ଦେଇ ଦେଇଥିଲି। ଦହି ପାନି ଦେଇକିନା ଭଲସେ ମିକ୍ସ କରିକିନା 5 ମିନିଟ୍ ଲାଗି ଫୁଟବା ଲାଗି ଛାଡ଼ି ଦେଇଥିଲି ଆଉ ଗ୍ୟାସ୍କେ ଟିକେ ସ୍ଲିମ୍ କରିଦେଇଥିଲି। ଆଉ ଦେଖୁନ୍, ପୁରା ଦହି ପାନି ବି ମସଲା ସାଙ୍ଗେ ଭଲସେ ମିକ୍ସ ହେଇଗଲାନ। ତାପରେ ଯାଇକିରି ମୁଇଁ ଏଇଟା ଇନୁ ଦେଇଦେମି ମସରୁମ୍ ଯେନ୍ଟାକି ମିକ୍ସ କରିଥିଲି। ତାପରେ ଏଇଟା ଭଲସେ ଆମେ ମିକ୍ସ କରିଦେମା ମସଲା ସାଙ୍ଗେ। ଏଛେନ୍ ଦେଖୁନ୍, ମୁଇଁ ମସଲା ସାଙ୍ଗେ ପୁରା ପରଫେକ୍ଟଲି ପୁରା ମିକ୍ସ କରିସାରିଦେଲିନ, ପୁରା ଭଲସେ ମିକ୍ସ କରିଦେଲି। ଟିକେ ଢାପିଦମା, 5-10 ମିନିଟ୍ ବାଦ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ପୁରା ଦେଖୁନ୍, ମସରୁମ୍ର ପାନି ପୁରା ବାହାରି ଯାଇଛେ ଆଉ ସେଇ ପାନିରେ ହିଁ ଏଇଟା ମୁଇଁ ସିଝବାର୍ ଲାଗି ହିଁ ଛାଡ଼ିଦେମି। ଆଉ ତାର କଲର୍ ବି ବଢ଼ିଆ ଆସିଛେ। ଇନୁ କିଛି ବି ପାନି ଏଡ଼୍ କରିନା। ଯଦି ମସରୁମ୍ ଆପଣମାନଙ୍କର ମସରୁମ୍ ଯଦି ନାଇଁ ସିଝିଲା, ତ ଆପଣମାନେ ଇନୁ ପାନି ଏଡ଼୍ କରିକିନା ଫୁଟବାର୍ ଲାଗି ଛାଡ଼ିଦେବେ। ଯଦି ସେଇ ପାନିରେ ସିଝିଗଲା ତ ଭଲ୍ କଥା, କାହିଁକିନା ଗୋଟେ ଯଦି ବଡ଼ ବଡ଼ ମସରୁମ୍ ଥିଲା ସିଝି ନାଇଁ କିଛି ନାଇଁ। ଏଇଟା ଛୋଟ ଛୋଟ କଟିଂ କରାହେଇছে ବୋଲି ଜଲ୍ଦି ସିଝିଯିବା। ଆଉ ଗୋଟେ ଗୋଟେ ପିସ୍ ବଡ଼ ଥିଲା ବୋଲିକିନା ଟିକେ ସିଝବାର୍ ଲାଗି ଲେଟ୍ ହେଲା ଏନ୍ତା, ନହେଲେ ଜଲ୍ଦି ହିଁ ହେଇଯାଏସି। ତ ଏଇ ଆମେ ଏଇଟା ଫୁଟବାର୍ ଲାଗି ପୁରା ଛାଡ଼ିଦେମା, ଯେନ୍ତାକି ସେହି ପାନିରେ ହିଁ ପୁରା ଏଇଟା ସିଝବା। ଆଉ ଇନୁ ମୁଇଁ ମଝିରେ ଚେକ୍ ବି କରିଥିଲି ସିଝିଛେ କି ନାଇଁ। ଯେନ୍ତା ଛୋଟ ଛୋଟ ପିସ୍ ଥିଲା ସେଟା ତ ସିଝି ଯାଇଥିଲା, ବଡ଼ ବଡ଼ ପିସ୍ ସିଝି ନାଇଁ ଥାଇ। ତ ଆଟେକି ମୁଇଁ ପାନି ଦେଇକିନା ଫୁଟବାର୍ ଲାଗି ମୁଇଁ ଛାଡ଼ି ଦେଇଥିଲି। ତ ଏନ୍ତା ହିଁ ମୁଇଁ ମସରୁମ୍ କରି ବନେଇଥିଲି। ଆଉ ଯଦି ଆପଣମାନେ ଭଲ୍ ଲାଗଲା ତ ରେସିପି ଥରେ ଟ୍ରାଏ କରିବେ ଆଉ ମୋ ସାଙ୍ଗେ ସେୟାର କରିବେ କେନ୍ତା ଲାଗଲା କେନ୍ତା ନାଇଁ।